ଏବେ 15 ବର୍ଷର ଅଛ, ଦିନେ 20 ବର୍ଷର ହୋଇଯିବ। ଏବେ 20 ବର୍ଷର ଅଛ, ଦିନେ 25 ବର୍ଷର ହୋଇଯିବ। ଏବେ 25 ବର୍ଷର ଅଛ, ଦିନେ 50 ବର୍ଷର ହୋଇଯିବ। କିନ୍ତୁ କିଛି ବି ବଦଳିବନି। କିଛି ବି ନୁହେଁ, ମାନେ କିଛି ବି ନୁହେଁ। କାରଣ ସଫଳ ହିଁ ହୋଇପାରିବନି। ତାପରେ ମୋବାଇଲରେ ନେଟ୍ ବି ରିଚାର୍ଜ କରିବା ପାଇଁ ପାଖରେ ପଇସା ନଥିବ। ଏବେ ତ ପରିବାର ଲୋକଙ୍କ ଠାରୁ ଫ୍ରିରେ ମିଳୁଛି ନା, ତେଣୁ ଡେଲି ଟାର୍ଗେଟ୍ କି 1 GB, 1.5 GB, 2 GB data ସାରିକି ଶୋଇବି। ଏମିତିରେ ଯାହା ବି ହେଇଯାଉ, ଏମିତିରେ ଯାହା ବି ଡାଉନଲୋଡ଼୍ କରିବାକୁ ପଡ଼ୁ, ଏମିତିରେ ଯେତେ ରାତି ହେଇଯାଉ, ଡାଟା ସାରିବି ମାନେ ସାରିବି। ମୁଁ ଜାଣିଛି ସମସ୍ତଙ୍କ ଟାର୍ଗେଟ୍ ଏହା ହିଁ ଥାଏ। ଏ ହେ, ଆଜି 1 GB data loss, 500 MB loss, ଏମିତି। କିନ୍ତୁ ସେଇ 1 GB, 1.5 GB data ସରିବା ପାଇଁ ତୁମେ ନିଜର ମୂଲ୍ୟବାନ ଟାଇମ୍କୁ ୱେଷ୍ଟ କରୁଛ, ଏଇଟା ବୋଧେ ହୁଏ ତୁମକୁ ଜଣା ନାହିଁ। ତେଣୁ ତୁମେ ରାତି ପାହିଲେ ଯେଉଁ ଲକ୍ଷେ ସ୍ୱପ୍ନ ଦେଖୁନ, ସବୁ ସେମିତି ରହିଯିବ। ଆଜି ଏଇ ମୋବାଇଲ ନା ଆମର ଶତ୍ରୁ ହୋଇଯାଇଛି, କିନ୍ତୁ ଏଇ ମୋବାଇଲ ଦିନେ ଆମର କାଳ ହୋଇଯିବ। କାରଣ 100 ଜଣଙ୍କ ମଧ୍ୟରୁ କାଁ ଭାଁ 10 ଜଣ ଲୋକ ଫୋନ୍ ଚଲାଉଥିବେ, ଅନ୍ୟମାନଙ୍କୁ ଫୋନ୍ ଚଲାଉଛି। ଆମେ ମୋବାଇଲ ପଛରେ ଏତେ ପାଗଳ ହୋଇସାରିଛେ ଯେ ମୋବାଇଲ ଆମକୁ କେତେବେଳେ କାଙ୍ଗାଳ କରୁଛି, ଆମେ ତାହା ମଧ୍ୟ ଜାଣିପାରୁନେ। ଆମେ ଅନ୍ୟମାନଙ୍କ ପଛରେ ଏତେ ବିଜି ହୋଇଯାଇଛେ ଯେ ନିଜ ସହିତ ଗୋଟେ ମିନିଟ୍ ବି ଏକାନ୍ତରରେ ବିତେଇ ପାରୁନେ। ଯିଏ ଦିନେ ଲାମ୍ବ୍ରୋଗିନିର ସ୍ୱପ୍ନ ଦେଖୁଥିଲା, ସିଏ ବି ବର୍ବାଦ। ଯିଏ ଆଜି ଟପର ହେବା ପାଇଁ ଲିଷ୍ଟ ବନାଉଥିଲା, ସିଏ ବି ବର୍ବାଦ। ସିଏ ବି ବର୍ବାଦ ହେଉଛି ଯିଏ କଥା କୁହା କପିଳା। ସମସ୍ତେ ବର୍ବାଦ, ସବୁ କିଛି ବର୍ବାଦ। ସାଙ୍ଗମାନେ, ଏମିତି ମୋବାଇଲରେ ଲାମ୍ବ୍ରୋଗିନିର ଭିଡ଼ିଓ ଦେଖିଦେଲେ କେହି ଲାମ୍ବ୍ରୋଗିନି କିଣିଦେବେନି। ମୋବାଇଲରେ ସର୍ଟ ଦେଖି, ରିଲ୍ ଦେଖି ଟପର କଥା ଭାବିଲେ ଟପର ହୋଇଯିବନି। ଶେଷରେ ଶେଷ, ସବୁ କିଛି ଶେଷ। ମୋବାଇଲ ଦେଖିଦେଲେ କିଛି ବି ହେବନି। ଦୁଇଟା ମୋଟିଭେସନ୍ ଭିଡ଼ିଓ ଦେଖିଦେଲେ କିଛି ବି ହେବନି। ଏମିତି ସେମିତି ଲୋକ ମୋଟିଭେସନର ଭ୍ୟାଲୁ ବୁଝିପାରିବେନି। ବୁଝିବ ତ ସିଏ, ଯିଏ ମୋଟିଭେସନ୍ ଦେଖି ନିଜ ସ୍ୱପ୍ନ ପାଇଁ ଆରମ୍ଭ କରିବ, ନା କି ମୋଟିଭେସନ୍ ଦେଖି ମୋଟିଭେଟ୍ ହେଇ ପୁଣି ଇନଷ୍ଟାଗ୍ରାମରେ ଘଣ୍ଟା ଘଣ୍ଟା ବର୍ବାଦ କରିବ। ଇଲନ୍ ମାସ୍କଙ୍କ ନାଁ ଶୁଣିଛନ୍ତି? କେହି ବି ତାଙ୍କୁ କହିନଥିଲେ କି ରକେଟ୍ କେମିତି ତିଆରି ହେବ। ନିଜେ ପଢ଼ି ପଢ଼ି ଶିଖିଛନ୍ତି। ସିଏ ବି ମୋବାଇଲରେ ଠୁଲୁ ଗେମ୍ ଖେଳି ପାରିଥାନ୍ତେ। ଆରେ, ଏବେ ବି ତ ଖେଳିପାରିବେ। କିନ୍ତୁ ନା, he knows it's useless. ସାଙ୍ଗମାନେ, don't waste your time. ସମୟକୁ ବାଧ୍ୟ କରନି ଖରାପ ବନିବାରେ। ଏବେ ସମୟ ଅଛି, ଏବେ ବୁଝିଯାଅ। ଏବେ ସମୟ ଅଛି, ଏବେ ସମ୍ଭାଳି ଯାଅ। ଏବେ ସମୟ ଅଛି, ଏବେ ସୁଧୁରି ଯାଅ। ନଚେତ୍ ସମୟ ଏମିତି ଅବସ୍ଥା କରିବ, ନାମ ନଉଥିବେ, ଗୁଣ ଗାଉଥିବେ। ବହିଠାରୁ ପ୍ରକୃତ ବନ୍ଧୁ କେହି ବି ନାହାନ୍ତି। ସମସ୍ତେ ଧୋକା ଦେଇଦେବେ, ସମସ୍ତେ ବେଇମାନି କରିବେ। କିନ୍ତୁ ବହି ନା କେବେ ଧୋକା ଦେବ, ନା କେବେ ବେଇମାନି କରିବ। ବରଂ ସେ ଜ୍ଞାନ ଭଣ୍ଡାରକୁ ମଜବୁତ କରିବ, ସଫଳ ହେବା ପାଇଁ ବିଶ୍ୱାସ ବଢ଼େଇବ। ଡିଗ୍ରୀ ପାଇଁ ନୁହେଁ, ଜ୍ଞାନ ବଢ଼େଇବା ପାଇଁ ପଢ଼। ନିଜକୁ ପ୍ରମାଣ କରିବା ପାଇଁ ନୁହେଁ, ସଫଳତା ପାଇଁ ପଢ଼। ଅନ୍ୟ ପାଇଁ ନୁହେଁ, ବରଂ ନିଜ ପାଇଁ ପଢ଼। ସେଇ ବକୱାସ ଲୋକମାନଙ୍କୁ ଭୁଲ ପ୍ରମାଣିତ କରିବା ପାଇଁ ପଢ଼। ସେମାନଙ୍କ ପାଟି ଚୁପ୍ କରିବା ପାଇଁ ପଢ଼। ହଉ, ନିଜ ପାଇଁ ନ ହେଲେ ନାହିଁ, ନିଜ ବାପା ମାଆଙ୍କୁ ଭଲ ଜୀବନ ଦେବା ପାଇଁ ପଢ଼। 10 ଘଣ୍ଟା ନ ହେଲେ ବି 5 ଘଣ୍ଟା ପଢ଼। ମନ ଧ୍ୟାନର ସହିତ ପଢ଼। ଜବ୍ କରିବା ପାଇଁ ନୁହେଁ, କିଛି ଅଲଗା କରିବା ପାଇଁ ପଢ଼। ତୁମେ ଯଦି ଭାବୁଛ ବଡ଼ କିଛି କରିବା ପାଇଁ ପାଠର ଆବଶ୍ୟକତା ନାହିଁ, ତାହେଲେ ତୁମେ ଏକଦମ ଭୁଲ। ବିଲ୍ ଗେଟ୍ସକୁ କିଏ ବା ନ ଜାଣିଛି? ସେ ତାଙ୍କର 68 ଏଜ୍ରେ ବି ନୂଆ ନୂଆ ବହି ପଢ଼ୁଛନ୍ତି। MS Dhoni, Virat Kohli, Sachin Tendulkar, Sandeep Maheshwari, ଏମାନେ ସମସ୍ତେ ନୂଆ ନୂଆ ବହି ପଢ଼ୁଛନ୍ତି, ନା କି ତୁମ ପରି ଘରେ ବସିକି ବାହାନା କରୁଛନ୍ତି। ତୁମକୁ କ'ଣ ଲାଗୁଛି, ବାପା ମା କ'ଣ ମୂର୍ଖ କି? ତୁମମାନଙ୍କୁ ପଢ଼ିବା ପାଇଁ କହୁଛନ୍ତି, କିଛି ଶିଖିବା ପାଇଁ କହୁଛନ୍ତି, ସଫଳ ହେବା ପାଇଁ କହୁଛନ୍ତି, କାରଣ ଆମ ବାପା ମା ଆମଠାରୁ ଅଧିକ ଜୀବନ ଦେଖିଛନ୍ତି, ଆମଠାରୁ ଅଧିକ ପରିଶ୍ରମ କରିଛନ୍ତି ଆଉ ଏବେ ବି କରୁଛନ୍ତି ଏବଂ ସେଥିପାଇଁ ଆମ ସମସ୍ତଙ୍କୁ ସେସବୁରୁ ବଞ୍ଚେଇବା ପାଇଁ ଚାହୁଁଛନ୍ତି। ସେମାନେ ଚାହୁଁଛନ୍ତି କି ସେମାନେ ଯେଉଁ ଦିନକୁ ସାମ୍ନା କରିଛନ୍ତି, ଆମେ ଯେମିତି ନ କରିବା। ତୁମେ ଦିନଯାକ କ'ଣ କରୁଛ? 24 ଘଣ୍ଟା ମିଳୁଛି। ନିଜର 24 ଘଣ୍ଟାର ଲିଷ୍ଟ ବନାଅ ଏବଂ ବାପା ମାଆଙ୍କ 24 ଘଣ୍ଟାର ଲିଷ୍ଟ ବନାଅ। ସେମାନେ ଯେତିକି ସମୟ ଆମ ପାଇଁ ସାକ୍ରିଫାଇସ୍ କରୁଛନ୍ତି, ତାଙ୍କ ଲିଷ୍ଟ ହିସାବରେ ଆମ ଲିଷ୍ଟ କିଛି ବି ନୁହଁ। ତେଣୁ ସାଙ୍ଗମାନେ, ପୁଣି କହୁଛି, ଏବେ ବି ସମୟ ଅଛି, ବୁଝିଯାଅ। ଏବେ ବି ସମୟ ଅଛି, ଏବେ ସମ୍ଭାଳି ଯାଅ। ଏବେ ବି ସମୟ ଅଛି, ନିଜକୁ ବେଷ୍ଟ ବନାଅ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଜୟ ହିନ୍ଦ, ଜୟ ଭାରତ।